Is, am, are, has been, have been, object. That means object କୁ ଆମେ there ଭାବେ ଏଠି କନସିଡର କରୁଛୁ। ଫର୍ମାଟ କ'ଣ ଲେଖିଛୁ? Subject, is, am, are, object ରହୁଛି। ନହେଲେ ଯଦି ଆମେ ନେଗେଟିଭ ସେଣ୍ଟେନ୍ସ ନେବା, ତାହେଲେ ସବଜେକ୍ଟ ରହିବ, is, am, are not ରହିକି ତାପରେ ଅବଜେକ୍ଟ ରହୁଛି। ଆଚ୍ଛା, ଯଦି WH question consider କରିବା, ଏ ଫର୍ମାଟରେ WH ରହୁଛି, ତାପରେ ଆମର is, am, ଆର୍ ଆସୁଛି, ତାପରେ ସବଜେକ୍ଟ ଆସୁଛି, ତାପରେ ଅବଜେକ୍ଟ ଆସୁଛି। ଓହୋ, ଆଚ୍ଛା, ଆଉ ଗୋଟେ ଇଣ୍ଟ୍ରୋଗେଟିଭ ଫର୍ମାଟ, ୟେସ୍ ନୋରେ ଫର୍ମାଟ ଯଦି କରିବା, ଆମର is, am, are, is ଆଉ ଆର୍ ଆସୁଛି, ଆମ୍ ତ ଆସୁନି, is, ଆର୍ ଆସୁଛି, ତାପରେ ନା ତାପରେ ସବଜେକ୍ଟ ଆସୁଛି। ଆଚ୍ଛା, ତାପରେ ନା ତାପରେ ଅବଜେକ୍ଟ ଆସୁଛି। ଓହୋ, ଏମିତି ରହୁଛି। ଠିକ୍ ଅଛି। ତା ମାନେ ଏ ଫର୍ମାଟ ଗୁଡ଼ାକ ଟିକେ ଆଜି କ୍ଲିଅର କରିବା, କେମିତି କ'ଣ ୟୁଜ୍ ହେଉଛି। ତ ସାର୍ ତ ଲେଖିଦେଲେ କ'ଣ has been, have been. Spoken ଇଂଲିଶରେ ଏଇଟା ବହୁତ ଦରକାର ଏବଂ ଏ ଭାବେ ଆମେ ଫ୍ରିକ୍ୱେଣ୍ଟଲି ଏଗୁଡ଼ାକ ମାନେ କଥା କହିଲା ବେଳେ ବ୍ୟବହାର କରୁଛୁ। ତାରି ଉପରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଚାଲନ୍ତୁ, ମୁଁ କ୍ଲିଅର କରିବି। ହେଲା, ଚାଲନ୍ତୁ ଆଗକୁ। ପ୍ରଥମ ସେଣ୍ଟେନ୍ସ ଆସିଲି, ମୁଁ କହିଲି ସନ୍ତୋଷ, ମୁଁ ଲେଖିଲି ସନ୍ତୋଷ, ସନ୍ତୋଷ ଜଣେ ଷ୍ଟୁଡେଣ୍ଟ। ତାକୁ ଆମେ ଇଂଲିଶରେ କେମିତି ଲେଖୁଛୁ ନା ସନ୍ତୋଷ is a student. ଠିକ୍ ଅଛି, is a student. ଆଚ୍ଛା, ଏଇଟା କ'ଣ ସେଣ୍ଟେନ୍ସ ନା ଏଇଟା ହେଉଛି ସିମ୍ପଲ୍ ସେଣ୍ଟେନ୍ସ, କିଛି ନାହିଁ, ପୁରା ସବଜେକ୍ଟ ରହିଲା ଏଠି, ଆମର ଭର୍ବ ଆମେ is ରଖିଛୁ, ଷ୍ଟୁଡେଣ୍ଟ କ'ଣ ନା ଏଇଟା ହେଉଛି ଅବଜେକ୍ଟ, ସିମ୍ପଲ୍। ଆର ନେଗେଟିଭ୍ ସେଣ୍ଟେନ୍ସ କଲାବେଳକୁ ଆମେ କ'ଣ କହୁଛୁ ନା ସନ୍ତୋଷ is କ'ଣ ନା ନଟ୍ ଏଠି ହେଇଯାଉଛି sir, is not a student. ହଁ, ଠିକ୍ ଅଛି, ପୁରା ଆବସଲ୍ୟୁଟଲି କ୍ଲିଅର। ନଟ୍ଟା ଏଠି is not ପାଖେ ଲାଗିଗଲା। ଆକୁ ଯଦି ଇଣ୍ଟ୍ରୋଗେଟିଭ୍ କଲୁ ନା is Santosh a student? ଠିକ୍ ଅଛି, କ୍ୱେଶ୍ଚିନ୍ ମାର୍କ ଦେଇଗଲେ। ଆନ୍ସର ଆପଣ ୟେସ୍ କିମ୍ବା ନୋରେ ଦେଉଛନ୍ତି, Yes, he is a student କି no, he is not a student. ହଁ, ଏଇଟା ତ ବୁଝିହେଲା, ଏଇଟା ପୁରା ସିମ୍ପଲଟା। ଫିଙ୍ଗର୍ସ ଆର୍ ସ୍ୱେଲେନ୍। ଏ ଜାଗାରେ ଆପଣ ଯଦି ସବଜେକ୍ଟ ଦେଖିବେ, ଇଏ ସବଜେକ୍ଟ ହେଉଛି ମାଇ ଫିଙ୍ଗର୍ସ, ମୋ ଆଙ୍ଗୁଠି, ଆଙ୍ଗୁଠି ଗୁଡ଼ାକ ହେଉଛି ଏ ଜାଗାରେ ସବଜେକ୍ଟ ଏବଂ ଏଠି ଆର୍ ହେଲା ଭର୍ବ, ସୋଲେନ୍ କ'ଣ ଓଭିୟସଲି ଲାଷ୍ଟକୁ ଆସିଲେ ସେଟା ଅବଜେକ୍ଟ ହେବ, କ'ଣ ହେବ? ଆଚ୍ଛା, ଆମେ ଯଦି ଏହାର ନେଗେଟିଭ୍ ସେଣ୍ଟେନ୍ସ କହିବା, କ'ଣ କହୁଛୁ ନା ମାଇ ଫିଙ୍ଗର୍ସ ଆର୍ not କ'ଣ ହେଲା ସୋଲେନ୍। ଠିକ୍ ଅଛି, ଇଣ୍ଟ୍ରୋଗେଟିଭ୍ କଲେ କ'ଣ ହେବ? ଆର୍ ୟୋର୍, ପ୍ରଶ୍ନ ପଚରା ହେଲା, ଫିଙ୍ଗର୍ସ ଆର୍ ସୋଲେନ୍? ଆନ୍ସର କ'ଣ ଆସୁଛି ନା yes, my fingers are swollen or else no, my fingers are not swollen. ଆଚ୍ଛା, ଯଦି ପଚରା ହେଲା କାହିଁକି ତୁମ ଆଙ୍ଗୁଠି ଗୁଡ଼ିକ ଫୁଲିଛି, କାହିଁକି ଆସିଲା ବେଳକୁ କିନ୍ତୁ ଆଉ ଏ ଫର୍ମାଟ୍ କାମ କରିବନି, ସିଏ ପଳେଇଲା WH ଫର୍ମାଟ୍କୁ। କାହିଁକି ହେଇଗଲା ବେଳକୁ ଆମର ହ୍ୱାଇ ଆସିଲା। ଏବେ ଟିକେ ପୂର୍ବରୁ ମୁଁ କହିଥିଲି WH ର ଫର୍ମାଟ୍ କ'ଣ ଥିଲା, ମନେ ରଖିଥିବେ। WH ଯଦି ଥିବ ନା ସାର୍, WH ପରେ କ'ଣ ଥିଲା ନା ସାର୍ ଆମର is, am, ଆର୍ ଥିଲା। Is, ଆର୍, ଆମ୍ ତ ନାହିଁ, is, ଆର୍ ରହିବ। ତାପରେ ସାର୍ ନା ତାପରେ ସବଜେକ୍ଟ ଆସିବ, ତାପରେ ଅବଜେକ୍ଟ ଆସିବ। ଏଇଟା ଫର୍ମାଟ୍ ଥିଲା। ତ ଫର୍ମାଟ୍ ଲେଖିବା, କାହିଁକି ତୁମ ଆଙ୍ଗୁଠି ଗୁଡ଼ିକ ଫୁଲିଛି, କାହିଁକି ତୁମର ଆର୍ ୟୋର୍ କ'ଣ ଆଙ୍ଗୁଠି ଗୁଡ଼ିକ ଫିଙ୍ଗର୍ସ ସୋଲେନ୍। ହଁ, ଓହୋ, ଏଇ ଜିନିଷଟା ଆମେ ଟିକେ ଧରି ପାରୁନଥିଲୁ। ସେ ଏଇ ଜାଗାରେ yours are your fingers swollen, କାହିଁକି ତୁମ ଆଙ୍ଗୁଠି ଗୁଡ଼ିକ ଫୁଲିଛି ନା why are your fingers swollen. ହଁ, ଏଇ ଜିନିଷଟା ମୁଁ ଧରି ପାରୁନଥିଲି। ଆଚ୍ଛା, ଆଉ ଗୋଟେ ବଢ଼ିଆ ଜିନିଷଟା ବୁଝାଉଛି। ତୁମେ ଘରେ ଅଛ, you are at home. ବୁଝିଗଲା ନିଶ୍ଚିତ ସାର୍, ପୁରା ଇଜି। ମୁଁ କହିଲି ତୁମେ ସକାଳୁ ଘରେ ଅଛ, ସକାଳୁ ଏମିତି ତ କ'ଣ ଅସୁବିଧା କଥା ହେଲା? ସକାଳୁ ହେଲେ ହଁ, ଏଠି ତ ଆଉ is, am, ଆର୍ ବସେଇ ହେବନି, ଏଠି ହାଜ୍ ବିନ୍, have been ବସିବ ନା you have been at home. ସକାଳୁ, ସକାଳୁ ହେଉଛି କ'ଣ ଗୋଟେ ଷ୍ଟାର୍ଟିଂ ଟାଇମ୍ ଦେଇଦେଲା, ମାନେ କ'ଣ ହେବ ନା ସିନ୍ସ ମର୍ଣ୍ଣିଂ।
ଆହା, ଏଇ କଥା ତୁଷାର ସାର୍ ସେ ହାଜ୍ ବିନ୍ have been ଲେଖିଛନ୍ତି, ବଡ଼ ଡାଉଟ୍ ହେଉଥିଲା। ତାମାନେ ଯଦି ଆମର ମାନେ ଗୋଟେ ଟାଇମ୍ ଫ୍ୟାକ୍ଟର, ସମୟ ସୂଚକ ଭଳିଆ, ସକାଳୁ ତୁମେ ଘରେ ଅଛ, ତୁମେ ମାନେ ସାର୍ ଏଠି ୟୁ ହେଲା, ୟୁ ପାଖରେ ହାଭ୍ ବସିବ, ତେଣୁକରି have been. ହାଜ୍ ବିନ୍ଟା କେଉଁଠି ବସିବ? ଆଚ୍ଛା, ମୋତେ ସେ ଅଫିସରେ ଅଛି ସକାଳୁ ନା ସେ ଅଫିସରେ ଅଛି ନା he is at office. ମୁଁ କହିଲି ସେ ସକାଳୁ ଅଫିସରେ ଅଛି ନା he has been at office since morning. ହଁ, ଏଇଟା ବଢ଼ିଆ ଲାଗିଲା, ଜାଣିଗଲା। ହାଜ୍ ବିନ୍ have been କେଉଁଠି ଲଗେଇଲୁ? ସେ ଅଫିସରେ ଅଛି ସକାଳୁ ନା he has been at office since morning. ତୁମେ ସକାଳୁ ଘରେ ଅଛ ନା you have been at home since morning. Since for ଧ୍ୟାନ ରଖି ଦେଖିପାରୁଥିବେ, ସିନ୍ସ ମାନେ କ'ଣ ଲେଖା ହେଇଛି ନା point of time in the past. ପାଷ୍ଟରେ କୌଣସି ଯଦି ଫିକ୍ସ ଟାଇମିଂ ଥିବ ତାହେଲେ ଆମେ ସେ ଜାଗାରେ ସିନ୍ସ ବ୍ୟବହାର କରୁଛୁ। ଫର୍ ନା ପିରିୟଡ଼ ୟା ଡ୍ୟୁରେସନ୍, ପିରିୟଡ଼ ମାନେ ଦୂରତା, ଡ୍ୟୁରେସନ୍ ଅଫ୍ ଟାଇମ୍ ପାଇଁ ଆମେ ଫର୍ ବ୍ୟବହାର କରୁଛୁ। ଦେଖନ୍ତୁ ସିନ୍ସ କେଉଁଠି ଲାଗୁଛି, ଯଦି ଗୋଟିଏ ପର୍ଟିକୁଲାର ସମୟ ଦିଆଯାଇଛି, ସିନ୍ସ 2 PM, 2ଟାରୁ ମୁଁ କ୍ଲାସ୍ ନେଉଛି, 2 o'clock ବି ହେଇପାରିବ, 2 AM ବି ହେଇପାରିବ, କି 7 o'clock, ସକାଳ 7ଟାରୁ ମୁଁ ପାଠ ପଢ଼ଉଛି, 7ଟାରୁ since 7 AM I have been taking the class, I have been in the office since 7 o'clock, at the office ଯାହା ଲେଖିବେ। ସେମିତି ସିନ୍ସ 1998 କି ସିନ୍ସ 2021, ଗୋଟିଏ ଯଦି ପର୍ଟିକୁଲାର ଟାଇମ୍ ହେଲା ତା ପୂର୍ବରୁ ଆମେ ସିନ୍ସ ବ୍ୟବହାର କରୁଛୁ। ଯଦି ପର୍ଟିକୁଲାର ଇୟର୍ ରହୁଛି ତା ପୂର୍ବରୁ ମଧ୍ୟ ଆପଣ ସିନ୍ସ ବ୍ୟବହାର କରୁଛନ୍ତି। Since 2010 I have been in Bhubaneswar, ମୁଁ ଭୁବନେଶ୍ୱରରେ ଅଛି। ସେମିତି since morning, since evening, since afternoon, ଆପଣ ଯଦି ମର୍ଣ୍ଣିଂ, ଇଭିନିଂ, ଆଫ୍ଟରନୁନ୍ କହୁଛନ୍ତି ତା ପୂର୍ବରୁ ମଧ୍ୟ ଆମେ ସିନ୍ସ ବ୍ୟବହାର କରୁଛନ୍ତି। ସେମିତି ଆମେ କହିଲୁ ମଣ୍ଡେ, ସୋମବାରରୁ ମୁଁ କ୍ଲାସ୍ ନେଉଛି ନା since Monday I have been taking class, ଠିକ୍ ଅଛି। ଆଚ୍ଛା, ସିନ୍ସ ୟେଷ୍ଟରଡେ, ହଁ ଗତକାଲିଠାରୁ ମୁଁ ଉପବାସରେ ଅଛି, ଗତକାଲିଠାରୁ ମୁଁ ପ୍ରୋଜେକ୍ଟରେ କାମ କରୁଛି, I have been working on a new project since yesterday. Since birthday, ଠିକ୍ ଅଛି। ସିନ୍ସ ଚାଇଲ୍ଡହୁଡ଼, ଛୋଟବେଳୁ ମୁଁ ସକାଳୁ ପାଣି ପିଉଛି ନା I have been taking warm water in the morning since my childhood. Since birth, ମୁଁ ଜନ୍ମ ହେଲା ବେଳଠୁ ମାନେ କିଛି କାର୍ଯ୍ୟ କରୁଛି, ସିନ୍ସ ବର୍ଥ। ଆଚ୍ଛା, ସିନ୍ସ you are here, ଆପଣ ଆସିଲା ବେଳେ, ଏଠିକି ଆସିଲା ବେଳଠୁ ମୁଁ କାମ କରୁଛି ନା since you are here I have been working. Since you called me, ଆପଣ ଯେତେବେଳଠୁ କଲ୍ କଲେ ମୋତେ ସେତେବେଳଠୁ ମୁଁ ଏଠି କାମ କରୁଛି। ମାନେ କ'ଣ ସିନ୍ସ ବସୁଛି? ଗୋଟିଏ ଯଦି ପର୍ଟିକୁଲାର ଆରମ୍ଭ ସମୟ ମେନସନ୍ କରାଯାଉଛି, ଗିଭେନ୍ ଦିଆଯାଉଛି, ତା ପୂର୍ବରୁ ଆମେ ସିନ୍ସ ବସଉଛୁ। ସେପଟକୁ ଆସିଲା ଆସୁନୁ, ଫର୍ କେଉଁଠି ବସେଇବା ନା it's a period of duration, for 2 minutes, 2 minute ପାଇଁ, for 2 seconds, for 2 hours, for 2 months, for 2 years, ସବୁ ଟୁ ମାନେ for a while, for a long time, for a short time. ଆରେ I was in my home town for a short time. I have been working on this project for a short time. କିଛି ସମୟ ପାଇଁ ମୁଁ କାମ କରୁଥିଲି। For many days I have been waiting for him. ମୁଁ ତା ପାଇଁ ଅପେକ୍ଷା କରିଛି ବହୁତ ଦିନ ହେଲାଣି। For many years, for many hours, for few seconds, for few hours, for few minutes, for few days. I have been working on this project for few days. ତ ଆପଣ ଯେତେବେଳେ କିଛି ଦିନ ପାଇଁ କାମ କରୁଛନ୍ତି, କିଛି ସେକେଣ୍ଡସ୍ ପାଇଁ କାମ କରୁଛନ୍ତି, କିଛି ବର୍ଷ ପାଇଁ କାମ କରୁଛନ୍ତି, ଯେଉଁଟାକି ଡ୍ୟୁରେସନକୁ ଇଣ୍ଡିକେଟ୍ କରୁଛି, ତା ପୂର୍ବରୁ ଆପଣ ଫର୍ ବସାଉଛନ୍ତି। ଆଉ ଯେତେବେଳେ କିଛି ଆରମ୍ଭ ସମୟ ଦିଆଯାଉଛି ତା ପୂର୍ବରୁ ଆପଣ କ'ଣ ବସାଉଛନ୍ତି ନା ସାର୍ ଆମେ ବସାଉଛୁ ସିନ୍ସ ବସାଉଛୁ। ଆଟଲିଷ୍ଟ ସିନ୍ସ ଆଉ ଫର୍ ଭିତରେ କନଫ୍ୟୁଜନଟା କ୍ଲିୟର ହେଇଗଲା, ରାଇଟ୍? ନାଇଁ, ଫ୍ରମ୍ଟା ମୁଁ କରିନି, ଫ୍ରମ୍ର ଟିକେ ଅଛି ଅଲଗା କନସେପ୍ଟ, ସେଇ ଯୋଗୁଁ ମୁଁ ଆ ଭିତରେ ପୁରେଇଲିନି, ବ୍ୟସ୍ତ ହୁଅନ୍ତୁ କରିବି। ଆଚ୍ଛା, ଗୋଟେ ସେଣ୍ଟେନ୍ସ ଲେଖା ହେଇଛି ଗୋଟିଏ ପୁଅ ଅଛି। ଆଚ୍ଛା, ଗୋଟିଏ ପୁଅ ବାଲା କ'ଣ ନା ଏ ବୟ ଅଛି ନା ଇଜ୍ ଲେଖିଦେବା। ହଁ, ତ ନାହିଁ ଅବଜେକ୍ଟ, ଏ ଖାଲି ଲେଖା ହେଇଛି ଗୋଟେ ପୁଅ ଅଛି, ଫୁଲ୍ ଷ୍ଟପ୍, ଆମର ପୂର୍ଣ୍ଣଚ୍ଛେଦ ଲେଖା ହେଇଯାଇଛି, କିନ୍ତୁ ସେଣ୍ଟେନ୍ସ ଲେଖିଲା ବେଳକୁ ତ ଡାଉଟ୍ ହେଉଛି, କାରଣ ଏ ବୟ ଖାଲି ଲେଖା ହେଇଛି। ଏ ବୟ is, ଗୋଟିଏ ପୁଅ, ଏ ବୟ ଅଛି ହେଲା ଇଜ୍। ହଁ, ଅବଜେକ୍ଟ ନାହିଁ ଯଦି ସେଟା ଇଂଲିଶ ତ ସେଣ୍ଟେନ୍ସ ହେବନି। ମୁଁ ଏଇ ଜିନିଷଟା ଆଗରୁ କହିଥିଲି ଯେ କିଛି ସେଣ୍ଟେନ୍ସ ଆପଣ ପାଇବେ ଯେଉଁଥିରେ ସବଜେକ୍ଟ ହିଁ ନାହିଁ, ଏ ଅବଜେକ୍ଟଟା ନାହିଁ, ସବଜେକ୍ଟ ଅଛି, ଗୋଟିଏ ପୁଅ, ଅବଜେକ୍ଟ ନାହିଁ। ଯଦି ଅବଜେକ୍ଟ ନଥିବ, ପ୍ରଥମେ ଗୋଟେ ଲେଖିଥିଲି ଦେୟାର, ମନେ ପଡ଼ୁଛି? ସେଠି ଦେୟାର ବସେଇଦେବେ। ଏ ବୟ is there. ନାଇଁ, ଏଇଟା ତ ଆମର ଟ୍ରାନ୍ସଲେସନ୍ ଭଳିଆ ହେଇଗଲା। ଆକ୍ଚୁଆଲି ନେଟିଭ୍ ସ୍ପିକର ମାନେ କ'ଣ କରନ୍ତି, ଏ ଦେୟାରଟାକୁ ଫ୍ରଣ୍ଟକୁ ନେଇ ଆସନ୍ତି। କ'ଣ ହେଇଯିବ? There is a boy. ଜାଣିପାରିଲେ? ଆମେ କହିଲୁ ଚାରିଟା ପୁଅ ଅଛନ୍ତି, ଚାରିଟା ପୁଅ ଅଛନ୍ତି, ତାମାନେ ଫୋର୍ ବଏଜ୍ ଆର୍। ଆଦେହରେ ବି ଅବଜେକ୍ଟ ନାହିଁ, ଅଛନ୍ତି ଖାଲି କୁହାଯାଇଛି। ଏ ତ ଅଛି ଅଛା ପାଇଁ ତ is Aam ଆର୍ ଲଗେଇଦେଲୁ। ହଁ, ଅବଜେକ୍ଟ ନାହିଁ, ଜାଗା ଫାଗା କିଛି ଦେଖେଇନି, କ'ଣ ହବ ନା ଦେୟାର ସାର୍। ତାହେଲେ ଆଗକୁ ଓଲଟା କରିଦିଅନ୍ତୁ, there are four boys, full stop ଦେଇଦିଅନ୍ତୁ। ମଜା ଲାଗିଗଲା। ତାମାନେ ଆମର ଯେଉଁ ଜାଗାରେ ଆପଣଙ୍କର କିଛି କିଛି କେସ୍ ଆସୁଛି, ଯେଉଁ ଜାଗାରେ ଆମର ଅବଜେକ୍ଟଟା ନାହିଁ ଜମା, ଅବଜେକ୍ଟଟା ଜମା ଦେଖାଯାଉନି, ଯେଉଁଠି କହୁନାହାନ୍ତି ଅବଜେକ୍ଟ ନାହିଁ, ବ୍ୟସ୍ତ ହେବେନି, ସେ ଜାଗାରେ କ'ଣ ବସିବେ? ଦେୟାର। ସେ ଯେଉଁ କହିଥିଲେ ଆଜି ଚାପ୍ଟରଟା ମାନେ ସୁନିଶ୍ଚିତ ଆପଣଙ୍କ ମନ ଛୁଆଁ ଲାଗିବ। କଣ୍ଟେଣ୍ଟ ଅଛି, ଭରି ଭରି କଣ୍ଟେଣ୍ଟ ଦେଇଛି। ଆଉ ଯେଉଁଟା ସ୍ପୋକେନ୍ରେ ଆମେ ବହୁତ କନଫ୍ୟୁଜ୍ ହେଇଯାଉ, ନେଟିଭ୍ ସ୍ପିକର ମାନେ କହନ୍ତି there are four boys. ସେମିତି there is a man. ଆଚ୍ଛା, ମୁଁ ଯଦି କହିଲି ପୁରୁଷ, କେହି ପୁରୁଷ ଲୋକ ନାହାନ୍ତି, there is not a man, negative ଏଇଟା ହେବ କି ନା? ଏ ଜାଗାରେ ନଟ୍ ବସିବନି, ଏମିତି କ'ଣ ହେଇଯିବ? There is no man. ଆଉ ଏ ଲାଗିବନି, there is no man, କେହି ଲୋକ ନାହାନ୍ତି। ବୁଝିପାରିଲେ? ଆପଣ is not ବସେଇବେନି ସେଠି, there is no man ଲେଖିବେ। ଟିକେ ଆଉ ଆଗକୁ ନେଉଛି, ମୁଁ କହିଲି ସେଠାରେ କେହି ଲୋକ ନାହାନ୍ତି। ତ ଆସିଲା କେହି ଲୋକ ନାହାନ୍ତି, there is no man. ସେଠାରେ there. Sir କ'ଣ there there ଦୁଇଥର ଲେଖା ହେଇଛି? ନା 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 ନା, ଏ ଦେୟାର ମାନେ ହେଲା ସେଠାରେ, ଆଉ ଏଠି ଦେୟାର ହେଲା ଆମର ଯେଉଁ ଅବଜେକ୍ଟ ନାହିଁ ବୋଲି ଲେଖାଯାଉଛି। There is no man there. ଏଇ ଯେ କିଛି, ଏବଂ ଏଇଟାକୁ ମଧ୍ୟ କିଛି ଲୋକ କହନ୍ତି there is no man over there ମଧ୍ୟ ଆପଣ କହିପାରିବେ। There is no man over there, there is no lady over there. ଆଚ୍ଛା, ମୁଁ କହିଲି କିଛି ଫୁଲ ଅଛି, there are few flowers. କିଛି ଫୁଲ ଅଛି ବା, there are few flowers. ଆଚ୍ଛା, ମୁଁ କହିଲି ସେଠି ବହୁତ ଗଛ ଅଛି, there are many trees. ଜାଣିପାରିଲେ? There are so many trees ମଧ୍ୟ ଲୋକ କହୁଛନ୍ତି, କିନ୍ତୁ ଆରମ୍ଭ କେଉଁଠି ହେଉଛି? ଦେୟାରରୁ। ଜାଣିପାରିଲେ? ବେଳେବେଳେ ଆମେ ସେଣ୍ଟେନ୍ସ ଗଠନ କଲାବେଳେ ଯଦି ଆପଣ ଡିଟେକ୍ଟ କରୁଥିବେ ଯେ ଆମର ଅବଜେକ୍ଟ ନାହିଁ ସେଣ୍ଟେନ୍ସରେ, ସେ ଜାଗାରେ ଅବଜେକ୍ଟ ନାହିଁ ମାନେ ଭାବିବେନି ସେଣ୍ଟେନ୍ସ ଲେଖି ହେବନି, ସେ ଜାଗାରେ ଦେୟାରକୁ ବ୍ୟବହାର କରି ଆମେ ସେଣ୍ଟେନ୍ସ ଲେଖିଥାଉ। ତେଣୁକରି ଆଜି କଥାରେ କଥାରେ ମୁଁ ଆଜି ଆମର is, am, are, was, were, was were ତ ଡିସ୍କସ୍ କରିନି, ଖାଲି is Aam ଆର୍କୁ ନେଇ ଡିସ୍କସ୍ କଲି, plus has been, have been discuss କରି, ପ୍ଲସ୍ ସିନ୍ସ ଆଉ ଫର୍ ଡିସ୍କସ୍ କରି, ଲାଷ୍ଟକୁ ମୁଁ ଦେୟାର କେଉଁଠି ବ୍ୟବହାର କରିବ ତାର ଗୋଟେ ଓଭର ଆନାଲିସିସ୍ ଦେଖେଇଲି। ଡେରି କଲେ କାହିଁକି? ଏକୁଟିଆ ନ ଦେଖି ଟିକେ ସାଙ୍ଗମାନଙ୍କୁ ବାଣ୍ଟନ୍ତୁ, ବାଣ୍ଟିଲେ ନିଜକୁ ଖୁସି ଲାଗିବ, ପିଲାମାନେ ଆପଣଙ୍କୁ thank you କହିବେ। କେମିତି ଭିଡ଼ିଓଟା ଲାଗିଲା କମେଣ୍ଟରେ ନିଶ୍ଚିତ ରହିବେ। ଏମିତି ଯଦି ଆଉ ଟିକେ ବଢ଼ିଆ ବାଲା କଣ୍ଟେଣ୍ଟ ବାଲା ସ୍ପୋକନ୍ ଇଂଲିଶରେ ଏଗୁଡ଼ା ସବୁ ବ୍ୟବହାର ବହୁତ ହେଉଛି, ଏମିତି ଆଉ ଭିଡ଼ିଓ ଦରକାର ଯଦି କମେଣ୍ଟରେ ଲେଖିଲେ ଯେମିତି ବନେଇବି। ରହିଲି ଗାଇସ୍।
If you like the video, please subscribe our channel and don't forget to click the bell icon so that you'll get notification.